ବେ ଅନା ବେ ବେ ଅନା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ମୁଁ ଆଜି ସକାଳୁ ଉଠିଲା ବେଳକୁ ବର୍ଷା, ମାନେ ଅଲଗା ପ୍ରକାର ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରା, ମାନେ ଜୋର ବର୍ଷା, ବାପରେ। ଆଉ ଆମର ଆଜି ବାପା ବି ମାର୍କେଟ ଯାଇନାହାନ୍ତି, ମୁଁ କାହିଁକିନା ରାତି ସାରା ବର୍ଷା ହେଉଛି। ବାପରେ, ବର୍ଷା ଦିନଟା ସବୁ ମାନେ ସବୁଠୁ ବେଷ୍ଟ ଦିନ। ହଁ ମା, ପୁରେଇ ଦେଇଛି ତ। ଆରେ ବର୍ଷା ଛାଡ଼ୁ ଯିମି। ହଁ, ଯାଉଛି ଯାଉଛି। ବଲୋ, ଶୀତ ଲାଗୁଛି। ପବନଟା ଦଉଛି, ବର୍ଷା ବି ସକାଳ, ବାପରେ।
ରାତିରେ ବର୍ଷା ହେଲାଣି।
ହଁ ବା, ରାତିରୁ ବର୍ଷା ହେଲାଣି। ଭଗବାନ, ବାପରେ। କ'ଣ ହେଇଛି ନା, ଯିବା ପଇସାଟା ଦେଇକି ଆସିବା ଗଣସା ତା ମାଆକୁ। ମୋ ମା ଦେବ, କାହିଁକିନା ସେମାନେ ଧାନ ରୋଇତେ ଯାଇଥିଲେ ନା, ସେଇ କଥା ଆଉ। ହଁ, ଦଉନୁ? କେତେ ଟଙ୍କା ଲୋ? ଆଣ। ଆଉ ବସିଛ? ଆଉ ବର୍ଷାରେ ଆଉ ମୁଢ଼ି ଫୁଡ଼ି ନହେଲେ ପକୁଡ଼ି ଫକୁଡ଼ି ଅନାନି, ପକୁଡ଼ି ଫକୁଡ଼ି ଆଣି କରି ଖାଉନ, ପକୁଡ଼ି ଫକୁଡ଼ି କରି ଖାଅ। ଏ ଆଉ ବୋଉ କ'ଣ କୁହ? କ'ଣ ବୋଉ କୁହ, କ'ଣ କିଛି କହିବ ନା ନାଇଁ? ଏ ବୋଉ କି କ'ଣ କିରେ, ଘରୁ ପଳେଇ ଆଇଛୁ? ହଉ, ସେଇଟା ଯଦି ପଳେଇ ଆଇଲା। ହଁ, ପୁରା ଗାଁ ଦେଖୁଛ ନା, ପୁରା ବଢ଼ିଆ ଲାଗୁଛି ନାଇଁ? ପୁରା ପାଣି ଫାଣି ହେଇକି ଅଛି। ଏଇ ବାଟେ ଯିବା, ଏଇ ବାଟେ ଯିବା।
ମୁଁ
ଆଉ ଯିବା ସାଙ୍ଗେ ସାଙ୍ଗେ ଆସିବା। ଏଇ ଗଣେଶ ବାଡ଼ି ଖାଲି 300 ଟଙ୍କା ଦେଇ ଦେଇ ପଳେଇ ଆସିବା।
ପାଣି।
ବେ ୟାଙ୍କ ଦହିବରା ଆଳୁ ତ ଗାଡ଼ି ଚଲଉନାହାନ୍ତି ନା ଆଉ? ହଁ।
ଶଙ୍କରା।
ବେ ଜୁକ ଫୁକ ନା କିଏ ବେ ନା କିଏ ନା? ପଇସା ନେବନି, ପଇସା ନିଅ। 400 ନା 300 ଅଛି। ହଁ, ଓ ସୁଧ 100। ଓ ଭଗବାନ, ହଉ ହଉ। ପୁରା ନଈରେ ପୁରା ଫୁଲ୍ ପାଣି, ବର୍ଷା ହବାର ଲାଗିଛି, ମାନେ ଅଲଗା ମଜା ଲାଗେ ଏଇସବୁ। ଏଇ ଦୋକାନ ପାଖରେ ଗୋଟେ ରୁଣ୍ଡ ବାନ୍ଧି ଜାଗାଟା। ଓଉ ନ ପାକିବେ, ଓଉ ତ ହେଇନଥିବ ନା? ଓଉ ଛୋଟିଆ ଛୋଟିଆ ହେଇଛି। ବାପ, ଆଜି ଗୋଟେ ବଢ଼ିଆ ଚିକେନ୍ ଆଜି ରାନ୍ଧିବା। ଏଇ ଯେଉଁ ବର୍ଷା ହେଉଛି ଦେଖିପାରୁଥିବେ, ଏ ବର୍ଷାକୁ, ଏ ବାପରେ, ଛତା ହଉଛି ଜୋର। ଏ ବର୍ଷାରେ କାହିଁ ଚିକେନ୍ ଟିକେ ନେଇ ଆସିବା। ଚିକେନ୍ ଆଉ ଭାତ ଆଜି ପୁରା ରଗଡ଼େଇକି ଖାଇବା। ଚିକେନ୍ ତରକାରୀଟା ଯେହେତୁ ହେବ, ମୋ ମା, ମୁଁ, ମୋ ବାପା ବଢ଼ିଆ ରାନ୍ଧିବୁ ଆଜି। ଆଉ ତ ଚାଲ କି ଯିବା ଟିକେ ଏବେ ଦୋକାନ ପାଖକୁ, କ'ଣ ପୁରୀ ଫୁରୀ ଟିକେ ହେଇଥିବ ଖାଇକି। ପୁରୀ ଖାଇବି ନା ଚୁଡ଼ା ଫୁଡ଼ା ଅଛି ଲୋ? ପଖାଳ ଦେଇକିଣି ଖାଇବୁ ନା ଆଉ ଏ ବର୍ଷାଟାର? 9ଟା ହେଲାଣି, ଆଉ କ'ଣ କ'ଣ ନଗେଇ ପଖାଳ ଏତେ ଖାଇମି? ନା ନା, ଟିକେ ଖାଇଦେଇକି ଆସିବେ। ବାପା, 10-20 ଟଙ୍କା ସିନା ଦିଅନି। ଖାଇବ ନା ପୁରୀ ଫୁରୀ ଆଣିବି ଏ ଚନ୍ଦ୍ରା ଦୋକାନରୁ ନା ଗେଟ୍ ଆଣିବି। ଖାଇବ ଯଦି କମ୍ ନେଇକି ଆସିମି, ଯେଉଁ ବାଟେ ମୁଁ ଯିମି ସେଠି କିଏ ଯାଉଥିବ ପଳେଇମି, ନେଇକି ପଳେଇ ଆସିବି। ଦଉନ, ତୁମ ନାଗି ଆଣିବି ଆଉ ମୋ ନାଗି ବି ଆଣିବି ପୁରୀ। ଆଉ ତୁମେ କ'ଣ ଖାଇବ? ପୁରୀ, ବରା, ଆଉ କ'ଣ ଖାଇବ? ହଁ, ଆଉ ଗୁଲୁଲା ଫୁଲୁଲା କିଛି ଖାଇବନି? ଏଇଠି ମୁଢ଼ି ଆଣିକି ଖାଇବ। ଓ ହଁ, ମୁଁ ଖାଲି ଭୁଗୁନି ନେଇ ଆସିବି ନା ଆଉ ମୁଁ ବି ମୁଢ଼ି ଖାଇମି ଆଉ। ୱା ୱା ୱା, ଏଇଟା ପୁକାହାର ପୁକାହାର ସବୁ ଭିତରେ ଗଳିକି ଅଛନ୍ତି। ଓ ସେ ତାଙ୍କର ପକ୍ଷୀ ଏବେ ରାସ୍ତା ଫାସ୍ତାରେ ପୁରା ଶୋଇକି ଥିବ ଗଛ ଗାଁରେ ଜାଣିଥିବ। ବାପରେ, ସେ ପହଞ୍ଚିନି ଏବେ ମାର୍କେଟରେ, ଆଉ ସବୁ ବନ୍ଦ ବାନ୍ଦ କାହିଁକିନା ବର୍ଷା ପାଇଁ। ବାପରେ।
ନବା ଏଠି ଭୁଗୁନି ନେଇକି ଯିବା। ଆଉ ମାର୍କେଟ ଟୋଟାଲ ବନ୍ଦ। ମୁଁ ଖାଲି ବୁଲତେ ପଳେଇ ଆସିଲିଣି, ଛତୁ ଫତୁ ନେଇକି ଯିବା। ଏଇ ଜଣିଏ ଖୋଲୁଛି।
କିନ୍ତୁ ଭଲ ଛତୁ 800 ନହେଲେ 500 ତାକୁ ଦଉନୁ 80 ଟଙ୍କା।
10-20 ଟଙ୍କା କମେଇଲେ ଫୁଟାରେ କିଛି ଲାଭ ନାହିଁ, ପୋଡ଼ ଖାଇବା ଭଲ।
ପୁରା ନହେଲେ ମଟର ଫଟର ଟିକେ ଦବ, ମୁଢ଼ି ସହିତ ଗୋଳେଇ ଖାଇବି ମୋ ବାପା ମୁଁ, ବୁଝିଲ ନା ନାଇଁ? ସେଇଥିପାଇଁ ଆଇଛି, ବର୍ଷାରେ ପଡ଼ିବ ନହେଲେ କାହିଁ ଆସିଥାନ୍ତି। ବାସ୍ ବାସ୍, ଆସିଗଲି। ହଁ, ମୋ ଘରେ ଆସିଲା, ମୋ ଘରେ ଆସିଲା, ମୋ ଘରେ ଆସିଲା, ମୋ ଘରେ ଆସିଲା। ଆକ୍ଚୁଆଲି ଗୋଟେ ତ ଗଲାବେଳେ ମୋତେ ମୁନା ଭାଇ ଲିଫ୍ଟ ଦେଇ ଦେଇଥିଲେ, ମୁଁ ଆସିଲା ବେଳକୁ ଦଶ ଭାଇ ଲିଫ୍ଟ ଦେଇଦେଲେ। ଆଉ ମୋ ମା ଏଠି ତାର ଜଗିଛି। ମା ତ ନାଗି ହେଲା ଛେନାପୋଡ଼, ପୁରା ବଢ଼ିଆ ଛେନାପୋଡ଼ଟା ଖାନ୍ ଦେଖି। ତ ନାଗି ଛେନାପୋଡ଼ଟା ଆଣିଛି। ବାପା ନାଗି ବି ଆଣିଛି। ଧ, ଆଉ ଛତୁଟା ନେ ରାନ୍ଧ। ଛତୁ ଆଜି ପୁରା ବର୍ଷା ଦିନରେ ଖାଇବା ମଜା ଲାଗିବ। ଏଇଟା ଧରୁନୁ ଆଗେ, ପଡ଼ିଯିବ। ହଁ, କ'ଣ ହେଲା?
ଦେଶୀ ଛତୁ।
ଛତୁ ଭଲ ଛତୁ ଇଏ ହେଲା। ଅଧ କିଲୋ ଆଣିଛି, ଅଧ କିଲୋ।
କେତେ ନେଲା?
ଅଧ କିଲୋ ନେଇଯାଇଛି ଆଉ।
କେ ନେଲା କେତେ?
ନେଲା ବାସ୍। ନା ନା, ଏଇଟା ଫୁଟିଲା ଛତୁ ବାବା।
ଇଏ ଛତୁ ଆଣିଛ, ଦେଶୀ ଛତୁ?
ଅଛି ଛତୁଟା, ବୁଝିଲ ନା ନାଇଁ?
ହଁ, ଫ୍ରେଶ।
ଭଲ ଛତୁ ଏଇ ବାପା କହିଲେ।
ଦେଶୀ ଛତୁ।
ଏ ଯୋଉ ଛତୁ ଚିକେନ୍ କରିବାର ଥିଲା, କିନ୍ତୁ ଚିକେନ୍ କରାହେଲାନି, କାହିଁକିନା ମା କେତେ ପରିଶ୍ରମ କରିବ, ସେଥିପାଇଁ ଆଉ ଚିକେନ୍। ମୁଢ଼ି 10 ଟଙ୍କାର ହଉ, କାହିଁ ପରିଶ୍ରମ। ଗୋଟେ ମୁଢ଼ି ପ୍ୟାକେଟ୍ ଗୋଟେ ଦିଅନି ନାଇଁ।
ତାକୁ ଗୋଟେ ବେଲା ଦେ।
ଆଚ୍ଛା, ହଁ, ମୁଢ଼ି ଭୁଗୁନି ପୁରା ରଗଡ଼େଇ ଖାଇବ।
ବାପାକୁ ଦେ, ତୁ ଖା।
ହଁ, ତୁ ବି ଖା। ନା, ତୁ ସେଇଟା ଖାଇଦେ, ବାପାର ମୋର ଏଇଟା ଖାଇଦେବୁ, ହେଲା?
ନା ନା।
ନା, ସେଇଟା ଖାଇଦେଲୁ।
ନା।
ଖାଇଦେ।
ବାପା।
ଖାଇଦେବା ଆମେ, ବାପା ମୁଁ ଏଇଟା ଖାଇଦେବୁ।
ଅତି ଅଧିକା ବାପାକୁ ଦେ।
ମା ଘୁଗୁନି ଖାଇବ।
ତମେ।
ଭଲ। ମତେ ଦିଅନି, ତୁମେ ନିଅ। ବିନା ରଘୁଆ ଯେତେ ଖେଳୁଛନ୍ତି ଡେଉଁଛି ପୁରା। ପୁରା।
ପଳା ଖାଇ ସେ ତୁ କଣ ଖାଇବ ନା?
ଦେ, ମୁଁ କୁଚେଇମି, ଦେ।
କିଏ କୁଚଉଛୁ?
ପୁରା ତିନି ଜଣ ମିଶି ପୁରା ରାନ୍ଧମ, ପୁରା ବଢ଼ିଆ ସୁବିଧା। 9:30 ସ୍କୁଲ ଛୁଟି ହେଲାଣି ଆଜି। ଏ ସକାଳେ ଆସି କ'ଣ ସ୍କୁଲ ଗଲେ? ସବୁଠୁ ମସ୍ତ ଶୀତ ଦିନ ନାଇଁ?
ଥଣ୍ଡା ଚା ଲାଗିବ, ମଶା ନାହିଁ, ବାଘ ନାହିଁ, କିଛି ନାହିଁ, ମୁଗ ବୁଡ଼ି ମାଙ୍କଡ଼ ଫାଟି
ଦେଖି ନା, ଅଛି ନା କଣ?
ଦେଖିବ।
ଦେଖି, ମୁଁ ଦେଖିବି ମାଙ୍କଡ଼ କେତେ ବସିଛନ୍ତି ଆମ ପେଡ଼ା ଗଛରେ, ଦେଖିବ। ବେ ଅନା ବେ, ବେ ଅନା ବେ, କେତିକି ବେ, ଧୀରେ ଧୀରେ କି ସଫା କରିଦେଲେଣି ନାଇଁ ପେଡ଼ା। ମୋ ମା ଯାକୁଥିଲା ଠିକ କଥା। ଆଉ ଯା, ଇଏ କ'ଣ ଇଏ ପେଡ଼ା ଡାଳ ଏଇରେ ଆମ ଡାଳ ଭାଙ୍ଗି ଦେଇ ସାରିଲେଣି ମାଙ୍କଡ଼ଟା। ମୁଁ ଗନି ଯେମିତି ଉଡ଼ିକି ପଳେଇଲେ, ମୁଁ ପଳେଇନି। ମାଙ୍କଡ଼ ଜଗିକି ଅଛନ୍ତି, ପୁଣି ପଳେଇ ପେଡ଼ା ଖାଇତେ। ଭଗବାନ ଭଗବାନ, କେତିକି ମାଙ୍କଡ଼ ଥିଲେ ଦେଖିଛୁ ନା?
ହଁ, ମୁଁ ଦେଖିଛି।
ହଁ, ପୁରା ମୟୂର ମାଙ୍କଡ଼ ଥିଲେ। ମୁଁ ଯେମିତି ଗନି ପୁରା ଡେଇଁ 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 ଆନା ସେପଟ ଗଛ ଉଠେଇ ପଳେଇ। ବିଲେଇ ତାର ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିଗଲାଣି।
ଗାଧେଇ।
ବାପରେ, ଇଏ ଯୋଉ ପବନ, ଏ ପବନ ମାର୍କେଟ କରିହେବନି। ଏ ଛତୁଟାକୁ ଭଲସେ, ବୁଝିଲ?
ତୁ ଛତୁ ଆଗ ରାନ୍ଧିନି। ରାନ୍ଧି ପଖାଳ ଦିଟା ଖାଇନି।
ମୁଁ ବି ପଖାଳ ଖାଇମି, ସାଙ୍ଗ ବି ପଖାଳ ଖାଇବା ହେଲା। ଛତୁ ଜିରା ରାନ୍ଧି ସାଙ୍ଗ ବି ପଖାଳ ଖାଇବା।
ନା, ତୋ ଭାଇ କହିଥାଏ।
ଏ ନା, ଥାଉ। ଆକ୍ଚୁଆଲି ଆମର କ'ଣ କ'ଣ ହବ ଦେଖ, ଛତୁ ଆଉ ଡାଲି ଟିକେ କରିଦେବା।
ଏଇ ନିଅ ବାପା, 9 ଟଙ୍କା ନିଅ, ଆଉ ଡାଲି ଟିକେ ନେଇ ଆସ।
ଡାଲି।
ମୁଁ ଜାଣିନି ତ, ସେଇଆ କୁହନ୍ତି। ହଉ, ଲକ୍ଷେ ଟଙ୍କା ନେବ ଆଉ।
ଲକ୍ଷେ ଟଙ୍କା?
ହୁଁ, ଦେଲି।
ଆମ ଘର ତ କୋଉଠି ଗଲା?
କୋଉଠି କହୁନି, ଆନ୍ଧ୍ରପ୍ରଦେଶ, ମୁମ୍ବାଇ, ଦିଲ୍ଲୀ।
ମୁଁ ଯିବି।
ବମ୍ବେ।
ମାର ପାଟେ।
ମୋ ମା ତାର ପିଆଜ ଏବେ କାଟିଲା। ପିଆଜଟା କାଟିକି ଏଠି ତାର ଗୋଟେ ପିଆଜ ଥିଲା ବୋଧେ, କାଟି ଦେଇଛି।
ସବୁନକୁ ଲକ୍ଷେ ଟଙ୍କା ଦେ।
ଲକ୍ଷେ ଟଙ୍କା ଦେନେ ବାହାଘରଟା କରିଦେବା।
ହଁ।
ହଁ।
ବାହାଘର ପଇସା ଦେ।
ଗୋଟେ ଝିଅ ଅଛି ଗୋଟେ, ଆଣି I.
ନା ନା, ଆଣା ମଣା ନାହିଁ।
ସେ ହେଇଯିବ ସବୁ। ବାସ୍। ହଁ, ସେଇଟା ପକା। ଏ ଫାଷ୍ଟ ଚୁଲି ନଗେଇନେ କିରୋସିନ ତେଲ ପକେଇ ଗୋଟେ ବଢ଼ିଆ ବାସିବ ନା ମା?
ପକା। ଥାଉ ଥାଉ ଥାଉ, ଢାଳ ଏବେ। ଆମେ ଢାଉଛି ଗଲା।
ଏବେ ପକେଇବା ଆମେ ପିଆଜ।
ନା ନା, ପିଆଜ ପକାନା।
ବାସ୍ ବାସ୍। ଲାଇନ୍ ଆସିନି। ବାସ୍ ବାସ୍ ବାସ୍, ଲଙ୍କା ନେଇ ଆସିଲା। ଲଙ୍କା ପିଆଜ ପକେଇକି ଟିକେ ସନ୍ତୁଳି ସାନ୍ତୁଳି ଦେଇ ପଖାଳଟା ଖାଇବା। ଆଉ ପଖାଳ ସହିତ ଆଉ କ'ଣ ଖାଇବା? ବାପରେ, ଏଇ ବାଇଗଣଟା ପଡ଼ିବା।
ସେ ବାଇଗଣ
ହବ ନା, ଭଲ ଲାଗିବ। ତେଲ ମାରିଦେବା ବାଇଗଣ, ତେଲ ମାରିଦେଇ
ମିଳିଯିବ।
ନହେଲେ ଚୁଲି। ଆଉ ମାରିଆ, ଆଉ ମାରିଆ। ବାସ୍, ଆମ୍ବୁଲଟା ଆଉ ଟିକେ ଦଳି ଦେବା, ବଢ଼ିଆ ଅଛି।
ଟବା ପୁରା ଗଡ଼ି ପଡ଼ିଲା, ଶୋଇଗଲା।
ଶୋଇଯାଉ, ଗଡ଼ି ପଡ଼ୁ ତାଙ୍କ ଟଭା। ଟଭା ତ ଆମେ ଗୋଟେ ଖାଇପାରୁନାହାନ୍ତି, ସବୁ ତ ଖାଇକି ଉଡ଼େଇ ଦେଉଛେ। ବର୍ଷା ହବ ମାନେ ଆମେ କେହି କୁଆଡ଼େ ଯିବାର ନାହିଁ। ଛୁଆମାନେ ତାଙ୍କର ଏଠି ବସିଛନ୍ତି ଆଉ ଆମ ମା ତାର ଏଠି ରାନ୍ଧିବାରେ ବ୍ୟସ୍ତ। ବାସ୍, ପୁରା ବଢ଼ିଆ କିଣା ଦିନଟା ବିତିଯିବ ବର୍ଷା ହବ। ଏବେ କରିଦେ।
ଉଦା ହେଇଛି ଗୁଟା ମାଇଲ, ଗୁଟା ବନେ ଉଦା ହେଇଛି। ହଁ।
ପୁରା ଦେଖ ନା, ଏତିକି ତେଲ ହେଇଯିବ।
ଆଉ ତେଲ ପକା।
ଯା, ପଳେଇ ଆସିଲାନି, ଯା, ଗୋଟେ ନେଇକି ପଳେଇବୁ ଦୌଡ଼ି ପଳା।
କଷିଟା ଏମିତି ଖାଇବନି, ସବୁଆଡ଼େ କଣ ହାତ।
ଟଭା ଚୁର ଦେଖିବ ଥରେ। ଏଇ ଟଭା ଚୋରି କରୁଥିଲା। ଏଇ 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 ଭଗବାନ, ଆମର ଟଭା ଚୋରି କରିନେଲା ଭଗବାନ। ଏଇ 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 ଟଭା ଚୋର, ଏଇ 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 କଣ ଲୋ, ଗୋଳେଇ ସାରିଲେଣି।
ବେଶୀ କମ କହିବ।
ତରକାରୀ।
ଘାଣ୍ଟା ନା ରଖ।
ଯାଉଛି ଗୋଟେ ଛୋଟ କଦଳୀ ପତ୍ର ଗୋଟେ କାଟିକି ନେଇକି ପଳେଇ ଆସେ। କଦଳୀ ପତ୍ର ଆଣିକି ତା ଦେହରେ ଖାଇବା ବାସ୍। ଫାଟିଗଲା ଅଗଟା।
କାହିଁକି ଆଣିଛୁ?
ଖାଇନ।
ଗରମ ଭାତ ଖାଇବ।
ପଖାଳ, ପଖାଳ ତ ହେଇଗଲା ବାସ୍। ଏକୁ ତ ବଢ଼ିଆ କିନା ବନେଇଦେବା ଲୋ ଆନ୍ଧ୍ର। ପିଆଜ ଫିଆଜ ଅଛି ନହେଲେ ମା?
ଟକ ଭେଣ୍ଡି ପତ୍ର ଇଏ କରନ୍ତି।
ନା ନା, ବହୁତ ବଢ଼ିଆ ଆମର।
ଆଜିକାଲି କିଏ କାହାର କାଲି ଏ ଯୁଗରେ?
କେହି ନୁହଁ, ଯିବ ଯିବ ଭାରି, କେହି ନୁହଁ କାହାରି, ବୁଝୁଛ ନା ନାଇଁ? ସେଥିପାଇଁ ନିଜ ପାଇଁ ବଞ୍ଚ।
କିଏ କାହାର ଏଇ ଗୋଟା ଏଇ ପରଦିନ ଏଇ ବିଲରେ ମରିଗଲା, ଚଟ ଚଟ ଚାରିଟା ଲୋକ ମରିଗଲା।
ଚଟଚଟରେ ଚାରିଟା ଲୋକ ମରିଗଲେ। ପରଦିନ।
ସେଗୁଡ଼ା କଣ ହେଇଥିଲା?
କଣ ପ୍ରେସର ଫେସର ବାହାରିଲା ବୋଧେ ଆଉ।
ମାଲୋ ମା ମା, ସେଟା ଫୋପାଡ଼ି ଦେଲୁ। ଆଉ ପତ୍ର, ହଁ, ଏଇଠି ଗୋଟେ ଅଛି ପତ୍ର। ବଢ଼ିଆ ଲାଗିବ। ବାସ୍।
ଢାଇଲା ତା ଦେହରେ ଭାତ।
ବାସ୍, ସେ ଭାତଟା ଏଇଠି ମୋ ମା ଦବ। କ'ଣ କହିଲୁ? ସେ ଏ ଦେ ନା, ଏଇଟାରେ ଦେଇଦେ।
ଆଉ ଅଇଁଠା ମାରିବ।
ଆଉ ଅଇଁଠା ମାରିବ।
ଅଳ୍ପ ଖା। ଏତିକି ଖା।
ଏତିକି?
ଆଉ ପୁଣି ଦିପହରକୁ ଖାଇବୁ କଣ?
ହଉ, ଥାଉ ଥାଉ। ଆଉ ଏଇଟା ଏ ବାପା ନାଇଁ ଟିକେ ଏକୁ ରଖିଦେ।
ବାପା ଟିକେ ଖାଇବେ, ମୁଁ ଟିକେ ଖାଇବି।
ତୁ ନେ, ଏତିକି ରଖିଦେ, ମୋର ଏତିକି ଏତିକିରେ ହେଇଯିବ।
ପିଆଜ ପକେଇ ଚକୁଟି ବନ୍ଦ।
ମୁଁ ଏଠି ମାଛ।
ଖାଇବୁ ନା? ଖାଇଦେବୁ ଆଉ।
ଛଅଟା ଲୁଗା।
କାର ଛଅଟା ଲୁଗା?
ତୋର।
ନା ହେଲେ ମୋର ଛଅଟା ଲୁଗା।
ମୋ ଲୁଗା ଛଅଟା ହବ, ତୁ ଖାଇସା।
ଖାଇସା।
ହଁ ଭାଇ।
ପୁରା ଏକ ନମ୍ବର। ଯାଇ ହଉ, ଭିଡ଼ିଓ ତ ସରିଲା। ସୋ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ କହିବେ। Love you all, bye bye.